ମାତ୍ର ଆଉ କେଇ ସମୟର ଅପେକ୍ଷା ଏବଂ ମହାମହିମ ରାଷ୍ଟ୍ରପତି ଆସି ବାରିପଦାଠାରେ ପହଞ୍ଚିବେ। ଏବଂ ବାରିପଦା ସହରରେ ଯେଉଁ ରହିଛି ଶହୀଦ ସ୍ମୃତି ଭବନ ଯେଉଁ ରହିଛି, ଏଠାରେ 11:25ରେ ଆସି ପହଞ୍ଚିବେ ଏବଂ 11:25ରୁ 12:25 ପର୍ଯ୍ୟନ୍ତ ଏଠାରେ ଗୋଟିଏ ଘଣ୍ଟା ଧରି କାର୍ଯ୍ୟକ୍ରମ ରହିଛି। ଏଠାରେ ଯେଉଁ ଅଲ୍ ଇଣ୍ଡିଆ ସାନ୍ତାଳୀ ଲେଖକ ଆସୋସିଏସନ ପକ୍ଷରୁ ତାଙ୍କର 36ତମ ଯେଉଁ ରହିଛି ବାର୍ଷିକ ସମ୍ମିଳନୀ, ସେଥିରେ ସେ ଯୋଗ ଦେବେ ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ସେ ଶୁଭାରମ୍ଭ କରିବେ ଏବଂ ଉଦ୍ବୋଧନ ଦେବେ। ତେବେ ଆମ ସହିତ ଅଛନ୍ତି ଏଠାରେ କିଛି ଯେଉଁ ସାନ୍ତାଳୀ ଆସୋସିଏସନ, ଯେଉଁ ରାଇଟର ଆସୋସିଏସନ ଅଛି, ତାଙ୍କର ଜଣେ ଲେଖିକା ଅଛନ୍ତି, ଆମ ସହିତ ଅଛନ୍ତି, ଯିଏକି ସୁଦୂର ଆମର ଯେଉଁ ଝାଡ଼ଖଣ୍ଡରୁ ଆସିଛନ୍ତି, ସେ ଅପେକ୍ଷା କରିଛନ୍ତି। ତାଙ୍କ ସହିତ ଆମେ କଥା ହେବା ଯେ କେତେ ଖୁସି ଅଛନ୍ତି ଯେଉଁ ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି ବା ତାଙ୍କର ଯେଉଁ ବାର୍ଷିକ ସମ୍ମିଳନୀରେ ମହାମହିମ ଆସି ଯୋଗ ଦେବେ, ସେ ନେଇ କେତେ ଉତ୍ସାହିତ ଅଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ। କ'ଣ କହିବେ, ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି, କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଏବଂ ଏହାକୁ ନେଇକି ଆପଣମାନେ କେତେ ଉତ୍ସାହିତ ଅଛନ୍ତି?
मैं बहुत उत्साहित हूँ। मैं हिंदी में बोलना चाहूँगी। आज इतना दिन के बाद हम लोग का सपना पूरा हुआ और आज 36 एनुअल कॉन्फ्रेंस जो ऑल इंडिया राइटर एसोसिएशन के तरफ से हो रही है, उसमें महामहिम राष्ट्रपति हमारे द्रौपदी मुर्मू जी पधार रही हैं और उसके लिए सबों को, जितने भी डेलीगेट्स आए हैं, जितने भी गेस्ट आए हैं और जितने भी पार्टिसिपेंट हैं, सबको मेरी ओर से हार्दिक अभिनंदन और हमारे ऑल इंडिया संथाली राइटर एसोसिएशन की तरफ से भी हार्दिक अभिनंदन और जोहार। और हम लोग बहुत खुशियाँ आज महसूस कर रहे हैं, क्योंकि सारे भारत के लोग हमारे यहाँ अभी जमा हुए हैं, यहाँ बारीपदा शहीद स्मृति भवन में, और जहाँ पर हम लोग हमारे साहित्य के विषय में बहुत सारे विषयों पर चर्चा करेंगे और हम लोग यहाँ इसीलिए जमा हुए हैं।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଲେଖିକା ଜଣକ କହୁଥିଲେ କି ବିଭିନ୍ନ ବିଷୟରେ ସାନ୍ତାଳୀ ରାଇଟର୍ସ ମାନଙ୍କର ଆଲୋଚନା ରହିଛି। ତେବେ ଆମ ସହିତ ବର୍ତ୍ତମାନ ଅଛନ୍ତି ଯେଉଁ ସାନ୍ତାଳୀ ଆସୋସିଏସନର ଯେଉଁ ରହିଛନ୍ତି ଉପସଭାପତି ଅଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା। ସାର୍, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ। କ'ଣ କହିବେ, ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି, କୋଉଠୁ କୋଉଠୁ ସବୁ ଲୋକ ସବୁ ଆସିଛନ୍ତି ଏବଂ କେତେ ଏଠି ଜନସମାଗମ ହେବ ଏବଂ ରାଇଟର୍ସ ମାନେ ଯେଉଁ ଆପଣମାନଙ୍କର ଅଛନ୍ତି, କ'ଣ କ'ଣ ବିଷୟରେ ଏବଂ ବିଶେଷ କରି କୋଉ କୋଉ କାର୍ଯ୍ୟକ୍ରମ ଏଠାରେ ହେବାର ଅଛି?
ହଁ, ଆଜି ଯେଉଁ ଆମର ଉଦ୍ଘାଟନୀ ଉତ୍ସବ ଅଛି, ମହାମହିମ ରାଷ୍ଟ୍ରପତି ମହୋଦୟା ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହୋଦୟା ଆସୁଛନ୍ତି। ମୁଖ୍ୟ ଅତିଥି ଭାବରେ ଆମମାନଙ୍କୁ ଉଦ୍ବୋଧନ ଦେବେ, ଉଦ୍ଘାଟନ କରିବେ। ଏଇଟା ତ ପ୍ରଥମ କଥା। ତେବେ ଯେଉଁ ରାଜ୍ୟରୁ ଆସୁଛନ୍ତି, ମୁଁ କହିବି ସାନ୍ତାଳ ଅଧ୍ୟୁଷିତ ରାଜ୍ୟ ଓଡ଼ିଶା କୁହାଯାଉ, ପଶ୍ଚିମବଙ୍ଗ କୁହାଯାଉ, ଆସାମ କୁହାଯାଉ ଆଉ ବିହାର କୁହାଯାଉ, ଯେତିକି ସାନ୍ତାଳ ଅଧ୍ୟୁଷିତ ରାଜ୍ୟ ରହିଛି, ସବୁ ରାଜ୍ୟରୁ ଏଠି ପ୍ରତିନିଧି ଆସିଛନ୍ତି। ଆମ ଅଡ଼ିଟୋରିୟମର କାପାସିଟି ଦୃଷ୍ଟିରୁ 450ରୁ 400ରୁ 500 ଲୋକ ବସିପାରିବେ। ଆମର ସଭ୍ୟ ସଂଖ୍ୟା ହେଉଛନ୍ତି ପ୍ରାୟ 700 ପାଖାପାଖି। ଅନେକ ରେଜିଷ୍ଟାର ସଭ୍ୟ ରହିଛନ୍ତି, କିନ୍ତୁ ତା ସତ୍ତ୍ୱେ ଆମେ ସମସ୍ତଙ୍କୁ ଏଠି ଆମେ ଆକୋମୋଡେଟ୍ କରିପାରୁନୁ। ଆମ ପାଇଁ ଦୁଃଖଦ ସମସ୍ୟା ହେଉଛି, ବିଷୟ ହେଉଛି ସେଇଟା।
ବର୍ତ୍ତମାନ ଯେହେତୁ ଆପଣଙ୍କ କାର୍ଯ୍ୟକ୍ରମରେ ମହାମହିମ ରାଷ୍ଟ୍ରପତି ଯୋଗ ଦେବେ, ଏ କେତେ ଖୁସିର କଥା? ଆପଣମାନେ ଯେଉଁ ଆପଣମାନଙ୍କ ଭିତରେ ଯେଉଁ ରହିଛି, ଯେଉଁ ସମସ୍ତ ଆପଣମାନଙ୍କର ସଦସ୍ୟ ଯେଉଁ ସବୁ ରହିଛନ୍ତି, କେତେ ଖୁସି ଅଛନ୍ତି ଏବଂ କ'ଣ ସବୁ ବିଶେଷ ଭାବରେ କହିବା ପାଇଁ ଗଲେ କ'ଣ ଆଲୋଚନା ହେବ ୟାକୁ ନେଇକି?
ଏଟା ତ ଖୁସି କହିଲେ ନ ସରେ, ଏଟା ଅତ୍ୟନ୍ତ ଖୁସି, ଏଟା ଐତିହାସିକ ଖୁସି ବି କୁହାଯିବ। ଆଉ ଯେଉଁ ଆମ ପାଇଁ ଯେଉଁଟା ଆଜି ପ୍ରୋଗ୍ରାମ ଯେଉଁଟା ହେଉଛି, ଏଟା ଆମ ପାଇଁ ଏକ ଐତିହାସିକ ମୁହୂର୍ତ୍ତ ଆଉ ଐତିହାସିକ ଘଟଣା ବି ଆମ ପାଇଁ। ଆମର 36 ବର୍ଷର ଇତିହାସରେ ମୁଁ କହିବି ଏଇଟା ଏକା ଗୋଟେ ଲିପିବଦ୍ଧ ହୋଇ ରହିବ। ଆଉ ବଡ଼ କଥା ହେଉଛି, ଏଠି ଯେଉଁ ବିଷୟ ନେଇକି ଆପଣ ପ୍ରଶ୍ନ ପଚାରୁଛନ୍ତି, ଏଠି ଅନେକ ଏମିତି ଦେଖିବାକୁ ଗଲେ 7ଟା ଆମର ଅଧିବେଶନ ରହିଛି। 7ଟା ଅଧିବେଶନ ମଧ୍ୟରୁ ଆମର ସ୍ୱତନ୍ତ୍ର ଅଧିବେଶନ ରହିଛି। ସେଠି ଯେଉଁ ଆଲସା ତରଫରୁ, ଅଖିଳ ଭାରତ ସାନ୍ତାଳୀ ଲେଖକ ସଂଘ ତରଫରୁ ପ୍ରତିବର୍ଷ 8ଟି ସେ ବିଭିନ୍ନ ସାହିତ୍ୟର ବିଭିନ୍ନ ବିଭାଗରେ ନିଜର ପୁସ୍ତକ ପାଇଁ, ସର୍ବଶ୍ରେଷ୍ଠ ପୁସ୍ତକ ପାଇଁ ବା ସାହିତ୍ୟିକ ଅବଦାନ ପାଇଁ ସେମାନଙ୍କୁ ପୁରସ୍କୃତ କରାଯାଏ। ସେଇଟା ବି ଆମର 7 ଜଣ ଏଇ ବର୍ଷ ସେମାନେ ପୁରସ୍କୃତ ହୁଏ। ଯେପରି ଗୁରୁ ଗମକେ ନାମରେ ଗୋଟେ ପୁରସ୍କାର ରହିଛି, ସାଧୁ ରାମଚାନ୍ଦଙ୍କ ମୁର୍ମୁରେ ପୁରସ୍କାର ରହିଛି। ଭଲ କବିତା।
କୋଉଠୁ କୋଉଠୁ ସବୁ ଆସିଛନ୍ତି ସଦସ୍ୟମାନେ, କୋଉ କୋଉ ଅଞ୍ଚଳରୁ ଆସିଛନ୍ତି? ଏବଂ ଯେଉଁଭଳି ଭାବରେ କିଛି ସମୟ ପୂର୍ବରୁ ଜଣେ କହୁଥିଲେ କି ଭାରତ ବାହାରୁ ମଧ୍ୟ କିଛି ରାଇଟର୍ସ ଆସିବାର ସୂଚନା ରହିଛି, ତ କୋଉ କୋଉ ମାନେ ଅନ୍ୟ ରାଜ୍ୟରୁ କୋଉଠୁ ଆସୁଛନ୍ତି ସବୁ?
ରାଜ୍ୟ କଥା ତ ମୁଁ କହିଲି, ଭାରତର ଯେଉଁ 4ଟି ରାଜ୍ୟ କଥା କହିଲି, ତା ଭିତରେ ଯେଉଁ ଭାରତ ବାହାର କଥା ଆପଣ କହୁଛନ୍ତି, ଏଟା ହେଉଛି ନେପାଳ। ନେପାଳ ଆମର ପଡ଼ୋଶୀ ରାଜ୍ୟ। ଆମର ଭାରତର ଆମେ ବି ଅନେକ ସମୟରେ ଆମେ ନେପାଳକୁ ଯାଉ ସାନ୍ତାଳୀ ଭାଷା, ସାହିତ୍ୟ, ଲିପିର ପ୍ରଚାର ପାଇଁ। ଏଇ 6 ମାସ ପୂର୍ବରୁ ଆମର ସେଠି ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେଠାରେ ମୁଁ ଅନ୍ୟତମ ଅତିଥି ଭାବରେ ସେଠି ଯୋଗ ଦେଇଥିଲି। ତେଣୁ ନେପାଳ ସହିତ, ନେପାଳ ଯେଉଁ ଆଦିବାସୀ ସାନ୍ତାଳ ସମ୍ପ୍ରଦାୟ ଲୋକମାନେ ଅଛନ୍ତି, ତାଙ୍କ ସହିତ ଭଲ ଆମର ସମ୍ପର୍କ ରହିଛି। ଆଉ ସେମାନେ ଯେଉଁ ୱିକିପିଡ଼ିଆ ରହିଛି, ଆମ 301ତମ ୱିକିପିଡ଼ିଆରେ ସ୍ଥାନ ପାଇଛି ସାନ୍ତାଳୀ ଭାଷା 2 ବର୍ଷ ପୂର୍ବରୁ, ଆପଣମାନେ ଜାଣିଥିବେ। ସେଠାରେ ନେପାଳର ଯେଉଁ ଯୁବକମାନେ ଅଛନ୍ତି, ସେଟା ସେମାନେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଏମିତି ଦେଖାଯାଏ ତ ବାଂଲାଦେଶର ଯୁବ ବନ୍ଧୁ ଅଛନ୍ତି, ସେମାନେ ବି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ତେଣୁ ନେପାଳର ବି
ହଁ, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲୁ କି ନେପାଳରୁ ମଧ୍ୟ ଏଠାକୁ ଲେଖକମାନେ ଆସୁଛନ୍ତି। ତେବେ ଦେଖନ୍ତୁ, ଯେଉଁଭଳି ଭାବରେ ବର୍ତ୍ତମାନ ଧୀରେ ଧୀରେ ଭିଡ଼ ଲାଗିବାରେ ଲାଗିଛି ଶହୀଦ ସ୍ମୃତି ଭବନ ସାମ୍ନାରେ, ଲେଖକ ଲେଖିକାଙ୍କର ଭିଡ଼ ଜମିଛି। ଆମ ସହିତ ଆଉ ଜଣେ ଲେଖକ ଅଛନ୍ତି, ସେ ମଧ୍ୟ ଆସି ଅପେକ୍ଷା କରିଛନ୍ତି ଏବଂ ଏଠାରେ କାଉଣ୍ଟରରେ ନାଁ ଏଣ୍ଟ୍ରି କରାଯାଉଛି। ଆମେ ତାଙ୍କ ସହିତ ପାଖରୁ ମଧ୍ୟ ପ୍ରତିକ୍ରିୟା ରଖିବା। ସାର୍, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। କୋଉଠୁ ଆସିଥିଲେ, ଆପଣଙ୍କ ପରିଚୟ?
খড়গপুর, পশ্চিমবাংলা।
ଦେଖନ୍ତୁ, ଖଡ଼ଗପୁରରୁ ଆପଣ ଆସିଛନ୍ତି। ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି, ମହାମହିମ ରାଷ୍ଟ୍ରପତି ଆସୁଛନ୍ତି ଏବଂ ଏଇ ଯେଉଁ ଭଳି ଭାବରେ ଲେଖକମାନଙ୍କର, ଆପଣମାନଙ୍କ ଯେଉଁ ସାନ୍ତାଳୀ ଭାଷାର ଯେଉଁ ଲେଖକମାନେ ଏଠାରେ ଯୋଗ ଦେବେ, ଯେଉଁ କାର୍ଯ୍ୟକ୍ରମ ରହିଛି, ସେ ନେଇ ଆପଣ କେତେ ଖୁସି ଅଛନ୍ତି ଏବଂ ଆପଣଙ୍କର କ'ଣ ରହିବ ଏଠାରେ ଭୂମିକା?
না, এখানে এসেছি, খুব খুশি হওয়ারই কথা। আমরা তো পশ্চিমবাংলা থেকে এত দূর থেকে এসেছি। রাষ্ট্রপতি আমাদের কি আশীর্বাদ করবেন, কি বচন দেবেন, সেটা শুনতে এবং এটা পার্টিসিপেট করতে, সেটার জন্য খুব খুশি লাগছে আজকে এই জনসমাগম সবাইকে দেখে আর কি।
ନିଶ୍ଚିତ ଭାବରେ କ'ଣ କହିବେ, ଯେଉଁ କାର୍ଯ୍ୟକ୍ରମ ଆଜି ହେଉଛି ଇଏ ବିଶେଷ ଭାବରେ ଯେହେତୁ ରାଷ୍ଟ୍ରପତି ମଧ୍ୟ ଯୋଗ ଦେବେ, ଆପଣମାନେ ହଜାର ହଜାର ସଂଖ୍ୟାରେ ଏଠି ଆସି ପହଞ୍ଚିଛନ୍ତି, ଅପେକ୍ଷା କରିଛନ୍ତି ସେ ମୁହୂର୍ତ୍ତକୁ। ତେବେ କ'ଣ ଆପଣଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, କାର୍ଯ୍ୟକ୍ରମ ସମ୍ପର୍କରେ ଏବଂ ଯେଉଁଭଳି ଭାବରେ ଯେଉଁ ରହିଛି ଲୋକମାନେ ସବୁ ଆସୁଛନ୍ତି, ତାକୁ ନେଇକି ଆପଣ କ'ଣ କହିବେ?
ଆମେ ସେଥିପାଇଁ ଆମେ ବହୁତ ଉତ୍ସାହିତ ଅଛୁ। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସିଲେ ଆମେ ତାଙ୍କୁ ପ୍ରଥମେ ତାଙ୍କୁ ଆମେ ପାଛୋଟି ନେବୁ। ତାପରେ ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ସାହିତ୍ୟର ବିଭିନ୍ନ ଦିଗ ଉପରେ ଆମେ ଆଲୋଚନା ହେବ। କବିତା ଉପରେ, କାହାଣୀ ଉପରେ, ନୋଭେଲ ଉପରେ, ଏସବୁ ବିଭିନ୍ନ ପ୍ରକାର ପର୍ଯ୍ୟାୟରେ ଆଲୋଚନା ହେବ ଏବଂ ଏଇ ବିଷୟ ଗୁଡ଼ିକ ଆମେ ପ୍ରସାର କେମିତି ହେଇପାରିବ, ଲୋକଲୋଚନକୁ କେମିତି ଆସିପାରିବ, ସେ ତା ପାଇଁ ଆମେ ପଦକ୍ଷେପ ନେବୁ।
ନିଶ୍ଚିତ ଭାବରେ ବିଭିନ୍ନ ବିଷୟରେ ଏଠାରେ ଆଲୋଚନା କରାଯିବ। ସାନ୍ତାଳୀ ରାଇଟର୍ସ ଆସୋସିଏସନ ପକ୍ଷରୁ ଯେଭଳି ଭାବରେ ସୂଚନା ଦିଆଯାଉଥିଲା, ବିଭିନ୍ନ ପ୍ରକାରର ବିଭିନ୍ନ ଜିନିଷକୁ ନେଇକି ଏଠାରେ ଆଲୋଚନା କରାଯିବ। ଯେହେତୁ ମହାମହିମ ରାଷ୍ଟ୍ରପତି ଏଠାରେ ଯୋଗ ଦେଉଛନ୍ତି ଏବଂ 36ତମ ବାର୍ଷିକ ସମ୍ମିଳନୀରେ ଯୋଗ ଦେଇ ଉଦ୍ବୋଧନ ଦେବେ, ସମସ୍ତଙ୍କ ମନରେ ଆଶା ରହିଛି, ଆକାଂକ୍ଷା ରହିଛି। ନିଶ୍ଚିତ ଭାବରେ ଯେହେତୁ ପୂର୍ବରୁ ଯେଭଳି ଭାବରେ ମହାମହିମ ରାଷ୍ଟ୍ରପତି ତାଙ୍କର ବଳିଷ୍ଠ ଯେଉଁ ଭାଷଣ ରହିଛି, ଭାଷଣ ମାଧ୍ୟମରେ ଲୋକମାନଙ୍କୁ ବହୁତ ଅନେକ ବାର୍ତ୍ତା ଦେଇଥାନ୍ତି, ତେଣୁ ସମସ୍ତଙ୍କ ମନରେ ରହିଛି ନିଶ୍ଚିତ ଭାବରେ ମହାମହିମଙ୍କ ଠାରୁ କିଛି ଶୁଣିବେ ଏବଂ ମହାମହିମଙ୍କ ମୁହଁରୁ ନିଶ୍ଚିତ ଭାବରେ କିଛି ଭଲ ବାର୍ତ୍ତା ସେମାନେ ଶୁଣିବେ ଏବଂ ତାକୁ କାର୍ଯ୍ୟକାରୀ ମଧ୍ୟ କରିବେ ବୋଲି ସେମାନଙ୍କର ମଧ୍ୟ ଆଲୋଚନା ଆଶା ରହିଛି।
ନିହାତି ଭାବରେ ଏହାର ଭିତରେ କିନ୍ତୁ ସମସ୍ତଙ୍କର ଅପେକ୍ଷା ଯେ ସେଇ ସମୟ କେତେବେଳେ ପହଞ୍ଚିବ, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚିବେ ଆଉ ରାଷ୍ଟ୍ରପତିଙ୍କ ଝଲକ ଟିକେ ଲୋକ ଦେଖିବାକୁ ପାଇବେ। ବହୁତ ବହୁତ ଧନ୍ୟବାଦ ଦୋଳଗୋବିନ୍ଦ, ଆପଣଙ୍କର ସମସ୍ତ ସୂଚନା ପାଇଁ।